ନା ଟିକେ କୁହନ୍ତୁ।
ମୋ ନାଁ ସ୍ୱର୍ଣ୍ଣପ୍ରଭା ଦାସ। ଆମ ଘର ହେଉଛି ଶୈଳଶ୍ରୀ କ୍ଷେତ୍ର, ଅନୁଗୁଳ ଜିଲ୍ଲା, ଜୋରଡ଼ା ଗ୍ରାମରେ ଆମ ଘର। ମୁଁ କିନ୍ତୁ ଅନୁଗୁଳରେ ଏବେ ରହୁଛି।
ହଉ, ଅନୁଭୂତିଟି କୁହନ୍ତୁ, କ'ଣ ହେଲା?
ଏଟା ତ 2024-25 ମସିହା କଥା। ମୋର ପୁଅକୁ 2017 ମସିହାରେ ବାହାଘର କଲି। 18 ମସିହା ଅନଙ୍ଗ ତ୍ରୟୋଦଶୀ ଦିନ ତାର ପୁଅଟିଏ ହେଲା। କିନ୍ତୁ ତାପରେ ଆଉ 4-5 ବର୍ଷ ଆଉ କିଛି ହେଲା ନାହିଁ। ତ ମୁଁ ଭାବିଲି ବୋଧେ, ମୁଁ ବି ତ ସର୍ଭିସ୍ କରିଥିଲି, ମୋର ତ ଗୋଟିଏ ପୁଅ, ଇଏ ବୋଧେ ମାନେ ସେଇଭଳିଆ କରିବେ। ଏଠୁ ମୁଁ ତାକୁ ଯେତେବେଳେ ପଚାରିଲି, ସେ କହିଲା ମୋର ପିରିୟଡ଼ିକାଲ ପ୍ରୋବ୍ଲେମ୍ ଅଛି। ତ ଆଉ ସେଥିପାଇଁ ହେଉନଥିଲା। ଡକ୍ଟରଙ୍କୁ ଦେଖିଲା ପରେ ବି କିଛି ହେଲାନି। ତାପରେ ମୁଁ ସବୁବେଳେ ଖାଲି ପ୍ରଭୁ ଠାକୁରଙ୍କୁ ଡାକିଲି। ମୋ ଭଣଜା ଜଣେ ପ୍ରବୀଣ, ସେ ମୋତେ ଯେତେବେଳେ ଫୋନ୍ କରେ, ମାଇଁ ଜୟ ଜଗନ୍ନାଥ କହେ। ତ ମୋର ସେଇଟା ଗୋଟେ ଅଭ୍ୟାସ ହେଇଗଲା। ମୁଁ ପ୍ରଭୁ ଜୟ ଜଗନ୍ନାଥ କହିକିରି ସବୁବେଳେ ସମସ୍ତଙ୍କୁ ବି କହିଲି। ତାପରେ ମୁଁ ଠାକୁରଙ୍କୁ ଡାକିଲି। ମୁଁ କହିଲି ମୋର କ'ଣ ଆଉ ଏଇ ଗୋଟିଏ ପୁଅରେ ନାତିରେ ରହିଯିବ, ମୋର ଆଉ କିଛି ହେବନି, ଆଗକୁ ବଂଶବୃଦ୍ଧି ହେବନି। ଯାହା ହଉ ଭଗବାନଙ୍କ ଦୟାରୁ ନଭେମ୍ବର ମାସରେ ଜଣାପଡ଼ିଲା ଯେ, 2024 ନଭେମ୍ବରରେ ଜଣାପଡ଼ିଲା ଯେ ବୋହୂର ହେବ। କିନ୍ତୁ ଡିସେମ୍ବର 31 ତାରିଖରେ ତାର ବ୍ଲିଡ଼ିଂ ହେଲା। ଯେଉଁ ବ୍ଲିଡ଼ିଂ ହେଲା ତ ମୁଁ ଡରିଗଲି। ମୁଁ କହିଲି ବୋଧେ ଅସୁବିଧା ପୁଣି ହେଲା, ଠାକୁର ଦେଲେ କାହିଁକି ଏମିତି କଲେ। ଏଠୁ ଜାନୁଆରୀ 25ରେ ପିରିୟଡ଼ିକ ଯେଉଁ ବର୍ଷ ମାସିକିଆ ତାଙ୍କର ଟ୍ରିଟମେଣ୍ଟ ହେବାର ଥିଲା। ଯେତେବେଳେ ଗଲେ ଡକ୍ଟରଙ୍କୁ ଦେଖିଲେ, ଡକ୍ଟର କହିଲେ ପିଲା ଠିକ୍ ଅଛି, କିନ୍ତୁ ବେଡ଼୍ ରେଷ୍ଟ ଦରକାର। ଆଉ ମୋର କହିଲି କ'ଣ କରିବି, ବେଡ଼୍ ରେଷ୍ଟ ମାନେ ମୋର ବି ଆଉ ଚାକିରି 4 ମାସ 5 ମାସ ପରେ ମୁଁ ଅବସର ନେବି, ତ କ'ଣ କରିବି କିଛି ଭାବିପାରିଲିନି। ସମସ୍ତଙ୍କୁ ସାହାଯ୍ୟ ପ୍ରାର୍ଥନା କଲି, କିନ୍ତୁ କେହି ଆଉ ସାହାଯ୍ୟ କଲେନି। ଯାହାଫଳରେ କି ମୁଁ ଗୋଟେ ଭଗବାନଙ୍କୁ ହାତରେ ଛାଡ଼ିଦେଲି। ମୁଁ କହିଲି ଅରିକ୍ଷିତକୁ ଦୈବ ସାହା, ଭଗବାନ କାଳିଆ ଠାକୁର ତୁମେ ହିଁ ସାହା ଭରସା। ଆଉ ମୁଁ ଭାଇନା ବହୁତ ପୂଜା ପାଠ କରେ, କିନ୍ତୁ ମୁଁ କେବେ ଅନ୍ତର ସହିତ ଭଗବାନଙ୍କୁ ଡାକିପାରେନି। ଚାକିରିରେ କେମିତି ଜଲ୍ଦି ଯିବି ଆସିବି, ଏସବୁ ମୋର ସବୁବେଳେ ଚିନ୍ତା ରହିଲା। ତ ଏ ରିଟାୟାରମେଣ୍ଟ ପରେ ମୁଁ କହିଲି ମା ପ୍ରଭୁ ମୋତେ କ'ଣ ହଇରାଣ କରିବ? ଯାହା ହଉ ଆମେ ଆଡ଼ଜଷ୍ଟ କରି ଶାଶୁ ବୋହୂ ସବୁ କାମ ଫାମ କରିଦେଲୁ। ବୋହୂର ଅଗଷ୍ଟ 6ରେ ଥିଲା ଡେଲିଭରି ଡେଟ୍, କିନ୍ତୁ ଜୁଲାଇ 19 ତାରିଖ ଦିନ ତାର ହଠାତ୍ ୱାଟର ଲିକେଜ୍ ହେଲା। ତ ମୁଁ କହିଲି ଇଏ ବୋଧେ ନିଶ୍ଚୟ ଯେଉଁ କହିଥିଲେ ଡକ୍ଟର ଯେ ହେବ ସିଜରିନ୍, ନିଶ୍ଚୟ ସିଜରିନ୍ ହେବ। ମୁଁ ଖାଲି ଭଗବାନଙ୍କୁ ଡାକିଲି, ଖାଲି ଗୋଟା ଗୋଟା ଝାଳ ମୋ ଦେହରୁ ବାହାରି ପଡ଼ିଲା। ଠାକୁରଙ୍କୁ ଡାକିଲି, ଖାଲି ତୁମେ ହିଁ ସାହା ଭରସା, ଆଉ କେହି ମୋର ନାହାନ୍ତି। ତେଣୁ ତାକୁ ନେଇକିରି ସେଠୁ 10ଟା, ରାତି 10ଟା ତାକୁ ନେଇକିରି ମୁଁ ସେଠୁ ନର୍ସିଂ ହୋମ୍ ଗଲି। ପୁଅ ଜିନ୍ଦଲରେ ସର୍ଭିସ୍ କରିଛି, ତାଙ୍କ ପ୍ଲାଣ୍ଟର ଯେଉଁ ଟାଇଅପ୍ ଅଛି ମେଡ଼ିକାଲ, ସେଇ ନର୍ସିଂ ହୋମ୍କୁ ନେଇକିରି ଗଲି। ମୁଁ କହିଲି ସେଠି ଗଲେ ତ ସାଙ୍ଗେ ସାଙ୍ଗେ ସିଜରିନ୍ କରିବେ, ଆହୁରି ଡେଟ୍ ଆଗକୁ ଅଛି। କିନ୍ତୁ ପୁଅର ଜଣେ ସାଙ୍ଗ ହଠାତ୍ ଆମକୁ ଫୋନ୍ କଲା। ମୁଁ ସେତେବେଳକୁ ଘରୁ 4 କିଲୋମିଟର ପଳେଇ ଆସିଲିଣି। ସେ ହଠାତ୍ ଫୋନ୍ କଲା, ଆଉ 20-30 ମିଟର ଅଛି ନର୍ସିଂ ହୋମ୍। କହିଲା ନାଇଁ ଆଉ ତୁମେ ଯାଅନି ଏବେ, ସେଠିକି ଗଲେ ସାଙ୍ଗେ ସାଙ୍ଗେ ସିଜରିନ୍ କରିବେ, ତୁମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପଳେଇ ଆସ, କାରଣ ସେଇଠି ବର୍ତ୍ତମାନ ଡକ୍ଟର ଅଛନ୍ତି ଯିଏ ଦେଖୁଥିଲେ। ଆମେ ସେଇଠୁ ପୁଣି 2.5 କିଲୋମିଟର ଗଲୁ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ସେଇଠିକୁ ଗଲାକୁ ମୁଁ ତ କିଛି ନୀତି ନିୟମ ଜାଣିନି ମେଡ଼ିକାଲର। ତାକୁ ମୁଁ ଆଗ ପାହାଚରେ ନେଇଗଲି ଫାଷ୍ଟ ଫ୍ଲୋର ଡେଲିଭରି ରୁମ୍କୁ। ସେଇଠି ଯେମିତି ଠାକୁର ମାନେ ଅନେଇକି ଚାହିଁଛନ୍ତି, ଜଣେ ନର୍ସ ଆଉ ଜଣେ ତାଙ୍କର ଆଟେଣ୍ଡାଣ୍ଟ ଦୁଇ ଜଣ ପୁରା ଯେମିତି ଆମକୁ ଅନେଇକିରି ବସିଛନ୍ତି, ମୋତେ ସେମିତି ଲାଗିଲା। ମୁଁ ନେଇକି ତାକୁ ଦେଖେଇଦେଲି। ସେ କହିଲେ ଆଉ ଠିକ୍ ଅଛି, କେତେବେଳେ କ'ଣ ଯେଉଁ ଲିକେଜ୍ ହେଲାଣି? ମୁଁ କହିଲି ହେଲାଣି 10ଟାରୁ, ସେତେବେଳକୁ 11ଟା ପାଖାପାଖି ହେଲାଣି ରାତି। ତାକୁ ନେଇକି ଯେତେବେଳେ ସେ ବେଡ଼୍ରେ ଦେଖିଲେ, କହିଲେ ଆଉ ଠିକ୍ ଅଛି, ତୁମେ ଏଣ୍ଟ୍ରି କରିଛ କି ନାହିଁ? ମୁଁ କହିଲି ନାଇଁ କିଛି କରୁନି। ମାନେ ଜଲ୍ଦି କର ଆଉ କପଡ଼ା ନେଇକିରି ଆସ। ଭାଇନା ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ କପଡ଼ା ନେଇକିରି ଯାଏ ସେତେବେଳକୁ ମାନେ ନାତୁଣୀ ମୋର ହେଇସାରିଲାଣି। ମୁଁ ସେଠୁ ମାନେ ଠାକୁରଙ୍କୁ ଡାକିଲି, ମୁଁ କହିଲି ଯାହା ହଉ ଏତେ ଇଏରୁ ଚିନ୍ତାରୁ ମୋତେ ଦୂର କରିଦେଲ। ସେଠୁ ତାକୁ ସେ ଜିତୁ ସାର୍ଙ୍କର କହିଥିଲେ ଯେ କ'ଣ ଜନ୍ମ ହେଲା ପରେ ଠାକୁରଙ୍କ ନାଁ କହିବ। ମୋର କିଛି ଯେତେବେଳେ ମନେ ପଡ଼ିଗଲାନି, ମୁଁ ଏଠୁ କହିଲି ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ତା କାନ ପାଖରେ କହିଲି। ତାପରେ ଏଠୁ ତ ଆସିଲୁ, ଭଲରେ ସବୁ ହେଲା। ଆଉ କିଛି ମୋର
ପ୍ରକୃତରେ ଅନୁଭୂତି କ'ଣ? ଗୋଟିଏ ଅନୁଭୂତିରେ ଆପଣ ପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି। ଆପଣ ନିଜେ କହିଲେ ଯେ କର୍ମ ଭିତରେ ଆପଣ ଚାକିରି କରିଥିଲେ, ସମୟ ପାଉନଥିଲେ, ଭଲ ଭାବେ ପ୍ରଭୁଙ୍କ ସହିତ ନିବିଡ଼ତା ନଥିଲା, କିନ୍ତୁ ଅନ୍ତର ଭିତରେ ପ୍ରଭୁଙ୍କୁ ରଖିଛନ୍ତି। ସେଇ କଥାଟି କୃପା ପାଇଲେ ଅସମ୍ଭବ କଥାଟି ଆପଣଙ୍କ କ୍ଷେତ୍ରରେ ସମ୍ଭବ ମହାପ୍ରଭୁ କରିଛନ୍ତି, ସେଇଟା ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଏଇ 2025 ମସିହାରୁ ମୁଁ ଜଗନ୍ନାଥ ଟିଭି ଦେଖିବା ଆରମ୍ଭ କରିଦେଇଛି ନାତୁଣୀ ଜନ୍ମ ହେଲା ପରେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।